ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି। ଆପଣ ମାର୍କେଟରୁ ପନିର ଆଣୁଥିବେ, ଦେଖୁଥିବେ ପନିର ଗୁଡ଼ିକ ଖଟା ଲାଗୁଥିବ, କିମ୍ବା ଘରେ ଯଦି ରଖିଥିବେ ଗୋଟେ ଦିନ ପରେ ଦେଖିବେ ପନିରଟା ଖଟା ହେଇଥାଏ। ତରକାରୀ କଲାବେଳକୁ ବହୁତ ହି ଖଟା ଲାଗିଥାଏ ଏବଂ ସ୍ୱାଦ ଭଲ ଲାଗିନଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି, ଯାହାଦ୍ୱାରା କି ଖଟା ପନିର ବି ଠିକ୍ଠାକ୍ ହେଇଯିବ ଏବଂ ତରକାରୀର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ଟ୍ରିକ୍ ମୁଁ କ'ଣ ବତାଉଛି ପନିରକୁ କିଭଳି ଖଟାରୁ ଠିକ୍ଠାକ୍ ସ୍ୱାଦ ଆଣିବା ପାଇଁ। ପ୍ରଥମେ ଆପଣ ଖଟା ପନିରକୁ ଠିକ୍ କରିବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ପାଣି ବସାଇଦେବେ। ଯେତିକି ଆବଶ୍ୟକ ପନିରକୁ ଦେଖିକି ଆପଣ ସେଇ ଅନୁସାରେ ପାଣି ବସାଇଦେବେ, କଢ଼େଇରେ ହେଉ କିମ୍ବା ସସ୍ପେନ୍ ହେଉ। ପାଣିଟି ଭଲ ଭାବେ ଟିକେ ଗରମ ହେଲେ, ଟିକେ ଫୁଟା ଆରମ୍ଭ ହେଲେ ସେତିକିବେଳେ ପନିର ପିସ୍ ଗୁଡ଼ିକୁ ଦେଇଦେବେ। ଦେଖନ୍ତୁ କିଭଳି ଦେଉଛି, ଏଇଭଳି ଦେଇଦେବେ। ତାପରେ 5ରୁ 10 ମିନିଟ୍ ଭଲ ଭାବରେ ଫୁଟେଇବେ। ଦେଖନ୍ତୁ କିଭଳି ଫୁଟଉଛି ମୁଁ, ଭଲସେ ଫୁଟେଇବେ। ଏମିତି କରିବା ଦ୍ୱାରା ପନିରର ଖଟା ଅଂଶଟା ପାଣିକି ଚାଲି ଆସିଥାଏ ଏବଂ ସଫ୍ଟ ହୋଇଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଜମାରୁ ବି ଖଟା ଲାଗିନଥାଏ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରି ଦେଖିବେ। ଦେଖନ୍ତୁ କିଭଳି ଫୁଟଉଛି। ଯଦି ପନିରଟି ଖଟା ବହୁତ ହୋଇଥାଏ, ତାହେଲେ ଯେତେବେଳେ ପାଣି ଗରମ ହେଉଥିବ, ପନିର ପକାଇବା ପୂର୍ବରୁ ଅଳ୍ପ ଟିକେ ଚିନି ଦେଇଦେବେ। ଯଦି ଚିନି ନଦେବେ, ତାହେଲେ ଆପଣ ସେଇଭଳି ଏମିତି ଫୁଟେଇ ନେବେ, କିଛି ବି ଅସୁବିଧା ହେବନି। ଏମିତି ଫୁଟେଇ ନେଇକି କରିନେବେ। ଦେଖନ୍ତୁ, 10 ମିନିଟ୍ ଫୁଟେଇଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ପନିର ପିସ୍ ଗୁଡ଼ିକୁ ଛାଣି ନେବେ। ଛାଣି ସାରିଲା ପରେ ଟିକେ ଥଣ୍ଡା ହେଇଗଲା ପରେ ଆପଣ କାଟିକି ଯେକୌଣସି ତରକାରୀ ହେଉ କି ଯାହା ପନିରର ରେସିପି କରିବା କଥା କରିନେବେ। ଦେଖନ୍ତୁ, ଏଇଭଳି କରିବେ, ବହୁତ ହି ବଢ଼ିଆ ଲାଗିଥାଏ ପନିର, କିନ୍ତୁ ଖଟା ଲାଗିନଥାଏ। ଆପଣମାନେ ବି ଟ୍ରାଏ କରି ଦେଖିବେ, ତାପରେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ମତାମତ ଜଣାଇବେ। ଦେଖନ୍ତୁ, ଏଇଭଳି ଛାଣିକି ରଖିଦେବେ। ଟିକେ ଥଣ୍ଡା ହେଲା ପରେ ପନିର ଗୁଡ଼ିକୁ ଭଲ ଭାବରେ ପିସ୍ ପିସ୍ କରିକି କାଟି ନେବେ। ଯାହା ଆପଣ ରେସିପି କରିବା ପାଇଁକି ସେଇ ଅନୁସାରେ କାଟି ନେବେ। ଆଶା କରୁଛି ମୋର ଏଇ ଟ୍ରିକ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣମାନେ ବି କରିକି ଦେଖନ୍ତୁ, ଦେଖିବେ ଖଟା ପନିର ପୁରା ଠିକ୍ଠାକ୍ ହୋଇଯିବ। ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କ ସହିତ, ସମସ୍ତେ ବି ଜାଣନ୍ତୁ ଖଟା ପନିରକୁ ଭଲ ଭାବରେ ଏଇଭଳି କରିକି ଖାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ମୁଁ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।